ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଜିଠୁ ହରି ଶୟନ ଏକାଦଶୀ ଏବଂ ଗୁରୁବାର ପଡ଼ିଥିବାରୁ ଆଜି ଏକ ଅପୂର୍ବ ଏବଂ ବହୁତ ଧାର୍ମିକ ଦିନଟିଏ। ତେଣୁ ଏହି ଅବସରରେ ଆଜି ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେଇଛି, ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ସୁନାବେଶ ଦର୍ଶନ କରିବା ପାଇଁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ କିନ୍ତୁ ଧନ୍ୟବାଦ ଦେବି ରାଉରକେଲାର ସମସ୍ତ, ରାଉରକେଲା ରଘୁନାଥପାଲିର ସମସ୍ତ ଜନସାଧାରଣଙ୍କୁ, ଭକ୍ତଗଣଙ୍କୁ ଯେ ଏଥର ରଥଯାତ୍ରା ସଫଳତାର ସହିତ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ଘୋଷଯାତ୍ରା ଦିନ ମଧ୍ୟ ଯାଇ ପ୍ରଭୁଙ୍କୁ ନେଇକି ଗୁଣ୍ଡିଚା ମନ୍ଦିର ଯାଇଥିଲେ ଏବଂ ଗତକାଲି ଗୁଣ୍ଡିଚା ମନ୍ଦିରରୁ ଆଣିକି ପୁଣି ଏଠାରେ ପହଞ୍ଚେଇ ଦେଇଛନ୍ତି। ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯଦିଓ ଲକ୍ଷ ଲକ୍ଷ ଲୋକ ହେଇଥିଲେ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ହେଇଛି ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ। ସେଥିପାଇଁ ମୁଁ ମନ୍ଦିରର ଟ୍ରଷ୍ଟ ଏବଂ ଗୋଟେ ଷ୍ଟିଅରିଂ କମିଟି ଆମେ କରିଥିଲୁ ରଥଯାତ୍ରା ପାଇଁ, ଷ୍ଟିଅରିଂ କମିଟି, ତାର ସମସ୍ତ ସଦସ୍ୟମାନଙ୍କୁ, ରାଉରକେଲା ରଘୁନାଥପାଲିର ସମସ୍ତ ଜନସାଧାରଣଙ୍କୁ, ପୋଲିସକୁ, ପୋଲିସ ବିଭାଗକୁ ଏବଂ ଯେଉଁ ଆମର ପ୍ରଶାସନ ଅଛି ତାଙ୍କୁ ମଧ୍ୟ, ଆର୍ଏସ୍ପିକୁ, ସମସ୍ତଙ୍କର ସହଯୋଗରେ ଏଥର ରଥଯାତ୍ରା ସୁରୁଖୁରୁରେ ହେଇଛି, ସଫଳତାର ସହିତ ହେଇଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ରହିଛି ଯେ ଅନେକ ବାଧାବିଘ୍ନ ଯେଉଁଟା ଆମେ ଭାବୁଥିଲୁ ବର୍ଷା ହେବ, ଇଏ ହେବ, କିଛି ହେଲାନି, ସମସ୍ତେ ଖୁସିରେ ଯାଇଛନ୍ତି। ମୁଁ ଦୃଢ଼ ନିଶ୍ଚିତ ଯେ ଏଥର ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଆସିବ, ଯେପରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ତାଙ୍କର ପରିବାର ଏବଂ ଭବିଷ୍ୟତ ନିଶ୍ଚିତ ଭାବରେ ହସ ଖୁସି ସୁଖ ଶାନ୍ତିରେ ପୂରି ଉଠିବ।
ସୁନାବେଶରେ ଆମର 3 ନମ୍ବର ଅହିରାବନ୍ଧ ମନ୍ଦିରରେ ଯେତିକି ଭିଡ଼ ହେଇଛି, ଆମର 1 ପ୍ଲାଟୁନ୍ ଫୋର୍ସ ପ୍ଲସ୍ ଆଉ 10ଟା APR, 15ଟା ହୋମଗାର୍ଡ଼ ଲାଗିଛନ୍ତି, ପ୍ଲସ୍ ଆମ ଥାନାର ଷ୍ଟାଫ୍, ଅନ୍ୟ ଏଇ ଜୋନ୍ ୱାନ୍ର ଯେତିକି ଅଫିସର ମେନ୍ ବି ଡିପ୍ଲୟ ହେଇଛନ୍ତି ଯେତିକି, ଆଉ ସମସ୍ତଙ୍କୁ ଆଲର୍ଟ କରାହେଇଛି ଚେନ୍ ସ୍ନାଚିଂ ଆଉ ଇଏ ଉପରେ। ଭଗବାନଙ୍କୁ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳାର ସହିତ, ପିସଫୁଲି ସମସ୍ତେ ପାସ୍ କରିକି ଯିବେ, ପ୍ରସାଦ ନେବେ। ଆଉ ଆଜି ଗୋଟେ ପ୍ଲାଟୁନ୍ ଫୋର୍ସ ଲାଗିଛି ଆଉ 10ଟା APR, 15ଟା ହୋମଗାର୍ଡ଼ ଏକ୍ସଟ୍ରା ଆମର ଲାଗିଛନ୍ତି। ଆଉ ଅଫିସର ଆଉ ମେନ୍ ଜୋନ୍ ୱାନ୍ରୁ ବି ଡିପ୍ଲୟ ହେଇଛନ୍ତି। ଭିଡ଼କୁ ଦେଖିକି ଆଣ୍ଟିସିପେଟ୍ କରିକି ଆଉ ଇଏ କରାହେଇଛି। ରାତି 10ଟା ପାଖାପାଖି ପ୍ରାୟ ଆଣ୍ଟିସିପେଟ୍ କରାଯାଉଛି ଭିଡ଼ ରହିବ ବୋଲି, ତ ମୁଭ୍ କରିଦେଇଛୁ, ଲେଡ଼ିଜ୍ ଲାଇନ୍ ଜେଣ୍ଟସ୍ ଲାଇନ୍ ଅଲଗା କରିଦେଇଛୁ, ତ ସେ ପିସଫୁଲି ପାସ୍ ହେଇଯିବ। ଆଜ୍ଞା, ଏବେ ପିସଫୁଲ୍ ଚାଲିବ, କିଛି ଅସୁବିଧା ନାହିଁ। ଠାକୁରଙ୍କ ଦୟାରୁ ସମସ୍ତେ ସବୁ ଠିକ୍ ଠିକ୍ ଚାଲିବ। ଠିକ୍ ଅଛି।
ଆଜି ସୁନାବେଶ ଯେଉଁ ପ୍ରକାର ପାଳନ ହେଉଛି ଆଉ ଯେତିକି ଲୋକ ଏଠି ଭିଡ଼ ହେଇଛି, ଦେଖିକି ଭାରି ଭଲ ଲାଗୁଛି ଯେ ଲୋକଙ୍କର ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଅଛି। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍ସ ରାଉରକେଲାବାସୀଙ୍କୁ ଯେ ଯେଉଁ ପ୍ରକାର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଶାନ୍ତିପୂର୍ବକ ତରିକାରେ ପାଳନ ହେଲା, ମାନେ ଏଇଟା ରାଉରକେଲାର ଡିସିପ୍ଲିନ୍, ରାଉରକେଲାର କଲଚରକୁ ଦର୍ଶାଏ। ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦିଏ। Thank you.
ତ ଏଠାରେ ବହୁତ ସକ୍ସେସଫୁଲି ସେକ୍ଟର 3 ଜଗନ୍ନାଥ ମନ୍ଦିର ରଥଯାତ୍ରା ଯେଉଁଟା ରାଉରକେଲାର ସବୁଠୁ ମାନେ ଲୋକମାନଙ୍କ ଭିତରେ ବଡ଼ ରଥଯାତ୍ରା, ସେଟା ବହୁତ ସକ୍ସେସଫୁଲି ଅର୍ଗାନାଇଜ ହେଇଛି। ଆଉ ମହାପ୍ରଭୁଙ୍କ ଦୟାରେ ତିନିଟା ରଥ ଆସିକି ୱିଦିନ୍ ଟାଇମ୍ ଲିମିଟ୍ସ ଆଣ୍ଡ ବିନା କିଛି ଇଏରେ ଅଘଟଣରେ ବହୁତ ସକ୍ସେସଫୁଲି। Will thank ପୁରା ମନ୍ଦିରର ଟ୍ରଷ୍ଟ, ପ୍ରଶାସନ, ପୋଲିସ, ବହୁତ ଭାବରେ ବହୁତ ଭଲସେ ଡିସିପ୍ଲିନ୍ ଭାବରେ ରଥଯାତ୍ରା ହେଇଛି। ସୋ we thank ଯେଉଁମାନେ NGOs ଅଛନ୍ତି, ସିଭିଲ୍ ସୋସାଇଟି ମେମ୍ବର୍ସ, କ୍ଲବ୍ର ମେମ୍ବର୍ସ, ଯେଉଁମାନେ ସକ୍ସେସଫୁଲି ଆସିକି ପୁରା ପ୍ରୋଗ୍ରାମଟାକୁ ସକ୍ସେସଫୁଲି କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜି ଭଗବାନଙ୍କର ଯେଉଁ ସୁନାବେଶ ହେଉଛି, ଯେଉଁମାନେ ଦେଖିକି ତାକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳା ଭାବରେ ସବୁ ପ୍ରକାର ଇଭେଣ୍ଟ ଅର୍ଗାନାଇଜ କରାହେବ।